ବିଶୋଇ ବ୍ଲକ ଅଞ୍ଚଳର ବାବଯୋଡ଼ା ଗାଁ। ଗାଁର ପରିବେଶ, କଥା, କଳା ଓ ସଂସ୍କୃତି ସବୁକିଛି ନିଆରା। ସମସ୍ତଙ୍କ ଘରର କାନ୍ଥରେ ଅଙ୍କା ହେଉଛି ସୁନ୍ଦର ସୁନ୍ଦର ଚିତ୍ର। କିଏ ଫୁଲ ଆଙ୍କିଛି, ଆଉ କିଏ ଝୋଟି କରି କାନ୍ଥକୁ ସୁନ୍ଦର କରିଛି। ମାଟି କାନ୍ଥରେ ହୋଇଥିବା ଏ ଚିତ୍ର କହୁଛି ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାର କଥା। ଏହି ଗାଁର ବିଶେଷତ୍ୱ ହେଉଛି ସ୍ୱଚ୍ଛତା। ପ୍ରତି ରାସ୍ତାରେ ରହିଛି ଡଷ୍ଟବିନ୍। ସମସ୍ତ ଲୋକେ ଶୌଚାଳୟ ମଧ୍ୟ ବ୍ୟବହାର କରୁଛନ୍ତି। ଶିବରାତ୍ରି ଅବସରରେ ପତା ପର୍ବର ଥିଲା ଏ ଅବସର। ଗାଁକୁ ସୁନ୍ଦର ଭାବେ ସଜାଇଛନ୍ତି ଲୋକେ। ଯୁବତୀ ଓ ମହିଳାମାନେ ଘରକୁ ସଫା ସୁତୁରା କରିବା ସହ କାନ୍ଥଗୁଡ଼ିକରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଚିତ୍ର ଆଙ୍କିଛନ୍ତି।
ପାତା ପରବରେ ସମସ୍ତେ ଭଲ ମାନେ ଘର ଦ୍ୱାର ସଫାସୁତୁରା ସମସ୍ତେ ରଖିଥାନ୍ତି, ସାଜସଜ୍ଜାରେ ସଜାଇଥାନ୍ତି। ପରମ୍ପରା ଅଛି, ମାନେ ଗାଁଟାକୁ ସବୁବେଳେ ସଫାସୁତୁରା ରଖିବା ପାଇଁ ମାନେ ଡଷ୍ଟବିନ୍ ଗୋଟେ ରଖାହେଇଛି, ସେଇ ସବୁରେ ଅଳିଆ ପକାଯାଏ, କରାଯାଏ। ଆଉ ଗାଁକୁ ସବୁବେଳେ ମାନେ ସଫାସୁତୁରା ରଖିବାକୁ ଆମେ ଚେଷ୍ଟା କରିଥାଉ।
ଆମ ସବୁ ବର୍ଷ ଏ ପାତା ପରବରେ ଘର ଦୁଆର ଏ ନେସି କରି ଏ ରଙ୍ଗ, ଏଇ ମାଟି ରଙ୍ଗରେ ଆଙ୍କେଇଥାଉ ଫୁଲ, ଆଉ ଘର ଦୁଆର ସଫା କରୁ। ଆଉ ହସ ଖୁସିରେ ଆମର ସେଇ ନାଚ ଗୀତ ହୁଏ। ଅଳିଆ ଆବର୍ଜନା ସେଇ ଏଠି ସେଠି ନ ପକେଇ ଆମର ସେଇ ଡଷ୍ଟବିନରେ ପକାଉ।
ଶିବରାତ୍ରିରେ ଭଲ ମେଳା ହୁଏ। ଗାଁର ଲୋକ ସବୁ ବହୁତ ଭଲ, ସଫାସୁତୁରା, ଗାଁକୁ ବହୁତ ବଢ଼ିଆ ରଖିଛନ୍ତି। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ତାଙ୍କ କାନ୍ଥର ଚିତ୍ର ସବୁ ଦେଖିକି।
ବାବଯୋଡ଼ା ଗାଁରେ ଥିବା ଭଞ୍ଜ ଇପିଲି ରାନାକାବା ମାୱଡ଼ା କମିଟି ପକ୍ଷରୁ ଏହି ପତା ପର୍ବ ପାଳନ ହେଉଛି। ପ୍ରତିବର୍ଷ 3 ଦିନ ଧରି ଏହି ଉତ୍ସବ ପାଳନ କରିଥାନ୍ତି ଲୋକେ। ଏହି ପାତା ପର୍ବର ମୁଖ୍ୟ ଆକର୍ଷଣ ହେଉଛି ପାରମ୍ପରିକ ଆଦିବାସୀ ନୃତ୍ୟ। ନାଗଡ଼ା ଓ ମାଦଳର ଶବ୍ଦରେ ଦୁଲିକି ଉଠୁଛି ସାରା ପରିବେଶ। ଗାଁର ଯୁବତୀ ଓ ମହିଳା ସମୂହ ନୃତ୍ୟ ପରିବେଷଣ କରୁଛନ୍ତି। ସଙ୍ଗୀତର ତାଳେ ତାଳେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ବିଭିନ୍ନ ନୃତ୍ୟ ଦଳ ନିଜର ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ଏ ନୃତ୍ୟ ପରିବେଷଣ କରିଥାନ୍ତି। ସର୍ବଶ୍ରେଷ୍ଠ ନୃତ୍ୟ ଦଳକୁ ଶେଷରେ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ।
ଏ କାନ୍ଥରେ ଯେଉଁ ବିଭିନ୍ନ ପ୍ରକାର ଚିତ୍ର କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଗାଁକୁ ପୁରା ସଫାସୁତୁରା ରଖିଛନ୍ତି। ସାମ୍ନାରେ ସବୁ ଡଷ୍ଟବିନ୍ ସମସ୍ତଙ୍କ ଘର ପାଖରେ ସବୁ ରଖାହେଇଛି। ବହୁତ ଲୋକ ଏଠିକୁ ଆସିଛନ୍ତି ଆଉ ଏଠିକାର ପରିଷ୍କାର ପରିଚ୍ଛନ୍ନ ଦେଖି ବହୁତ ଖୁସି ଲାଗୁଛି।
ଏଇ ପାତା ପର୍ବରେ ଆମର ଖେରୱାଳ ସମ୍ପ୍ରଦାୟର ଯେଉଁ ପାତା ନାଚ ଅଛି, ପାତା ପରମ୍ପରା ଅଛି, ସେଇଟାର ନାଚ ଧୁମଧାମରେ ହୁଏ ଏବଂ ପ୍ରତିବର୍ଷ ଏତାର ପ୍ରତିଯୋଗିତା ହୁଏ। ପ୍ରୋତ୍ସାହନ ଆକାରରେ ଆମେ ମାନେ ପୁରସ୍କାର ରାଶି ହିସାବରେ ଆମେ ପଇସା ଦେଇଥାଉ।
ଆଦିବାସୀ ସମ୍ପ୍ରଦାୟର ପରମ୍ପରା ସାରା ଜଗତକୁ ସ୍ୱଚ୍ଛତା ପ୍ରତି ସଚେତନତାର ବାର୍ତ୍ତା ଦେବା ସହ ଉଦାହରଣ ସୃଷ୍ଟି କରିଛି। ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।